ସୁପରଷ୍ଟାର ଏବେ ତାମିଲନାଡୁ ପଲିଟିକ୍ସରେ ବାଦଶାହ ବନିବାକୁ ଯାଉଛନ୍ତି। 2024ରୁ ଫେବୃଆରୀରେ ଜନ୍ମ ନେଇଥିବା ବିଜୟଙ୍କ ଟିଭିକେ ଏବେ ତାମିଲନାଡୁରେ ସରକାର ଗଢ଼ିବା ପାଇଁ ଯାଉଛି। 234 ଆସନରୁ 108ଟି ଆସନ ଜିତି ଡିଏମ୍କେ ଏଆଇଡିଏମ୍କେର ରାଜନୈତିକ ଅଙ୍କକୁ ଗୋଳମାଳ କରିଦେଇଛନ୍ତି ବିଜୟ। ତେବେ ଏହି ସଂଖ୍ୟା ଗରିଷ୍ଠତା ପାଇଁ 10ଟି ଆସନର ଆବଶ୍ୟକ ଥିବାବେଳେ ବିଜୟ ଏବେ କାହା ସମର୍ଥନ ନେବେ ତାକୁ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। କଣ ରହିଛି ବିଜୟଙ୍କ ପାଖରେ ବିକଳ୍ପ, କାହାକୁ ସରକାର ନେବ ଟିଭିକେ, ଦେଖନ୍ତୁ ରିପୋର୍ଟ।
ଥାଲାପତିଙ୍କ ଜନନାୟକ ଅବତାର, କେମିତି ସରକାର ଗଢ଼ିବେ ବିଜୟ? ତାମିଲନାଡୁ ରାଜନୀତିରେ ବଡ଼ ହଲଚଲ। ଥାଲାପତି ବିଜୟଙ୍କ ବିପୁଳ ବିଜୟ ସାରା ଦେଶକୁ ଚକିତ କରିଦେଇଛି। 234 ଆସନ ବିଶିଷ୍ଟ ବିଧାନସଭାରେ ଟିଭିକେ 108ଟି ଆସନ ପାଇଛି। ବିଜୟଙ୍କ ଏହି ଲହରରେ ଡିଏମ୍କେ ଏବଂ ଏଆଇଡିଏମ୍କେ ଭଳି ବଡ଼ ଶକ୍ତି ମଧ୍ୟ ଥରିବାକୁ ଲାଗିଛନ୍ତି। ଏଆଇଏଡିଏମ୍କେ 47 ଆସନରେ ସୀମିତ ଥିବାବେଳେ ଡିଏମ୍କେ ମାତ୍ର 59 ଆସନରେ ଅଟକି ଯାଇଛି। ତେବେ ମ୍ୟାଜିକ୍ ନମ୍ବର 118ରେ ପହଞ୍ଚିବା ପାଇଁ ବିଜୟଙ୍କୁ ଏବେ ବି କିଛି ସହଯୋଗୀଙ୍କ ଆବଶ୍ୟକତା ପଡ଼ିପାରେ।
118 ବିଧାୟକ ଯାହା ପକ୍ଷରେ ରହିବେ ସିଏ ମୁଖ୍ୟମନ୍ତ୍ରୀ ଭାବରେ ଫ୍ଲୋର ଟେଷ୍ଟରେ ପାସ୍ କରିପାରିବେ, କିନ୍ତୁ ବିଜୟଙ୍କ ପାଖରେ ରହିଛନ୍ତି 108 ବିଧାୟକ। ୟା ସହିତ କାହାର ସମର୍ଥନ ନେବେ? ପ୍ରଥମେ କାଲି ଜିତୁ ଜିତୁ ଟିଭିକେଙ୍କର ଯେଉଁ ସଭାପତି ଯିଏ ଅଛନ୍ତି ବିଜୟ, ବିଜୟଙ୍କର ବାପା କଂଗ୍ରେସକୁ ଫୋନ୍ କରିଥିଲେ ଏବଂ କଂଗ୍ରେସର ସମର୍ଥନ ମାଗିଥିଲେ ଏବଂ କଂଗ୍ରେସର ରାହୁଲ ଗାନ୍ଧୀ ମଧ୍ୟ ତାଙ୍କୁ ଫୋନ୍ କରିଥିଲେ। ତେଣୁକରି ମୋଟାମୋଟି କଂଗ୍ରେସ ତାଙ୍କୁ ସମର୍ଥନ ଦେବାଟା ପ୍ରାୟ ସ୍ଥିର।
ପ୍ରଥମ ସମ୍ଭାବନା ରେନବୋ କୋଆଲିସନ। ବିଜୟ କଂଗ୍ରେସ, ପିଏମ୍କେ, ସିପିଆଇ ଏବଂ ଭିସିକେ ଭଳି ଛୋଟ ଦଳଗୁଡ଼ିକର ସାହାରା ନେଇପାରନ୍ତି। ଏହାଦ୍ୱାରା ସେ ନିଜର କିଙ୍ଗ ସମ୍ମାନ ବଜାୟ ରଖିବେ ସତ, କିନ୍ତୁ ମନ୍ତ୍ରିମଣ୍ଡଳରେ ଏହି ଦଳଗୁଡ଼ିକର ଚାପ ରହିବ। ନିଜର ପ୍ରତିଶ୍ରୁତି ଅନୁଯାୟୀ ଫଳାଫଳ ଭିତ୍ତିକ ଶାସନ ଦେବାରେ ଏହା ବିଜୟଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବ। ଦ୍ୱିତୀୟ ସମ୍ଭାବନା ଏଆଇଏଡିଏମ୍କେ ସହ ମେଣ୍ଟ। ଇପିଏସ୍ ଏବଂ ବିଜୟ ଏକାଠି ହେଲେ ସଂଖ୍ୟା 160 ପାର କରିଯିବ। ଏକ ସ୍ଥିର ସରକାର ପାଇଁ ଏହା ସର୍ବୋତ୍ତମ ବିକଳ୍ପ। କିନ୍ତୁ ଏଠାରେ ଗୋଟିଏ ସର୍ତ୍ତ ରହିବ। ବିଜୟ ଚାହିଁବେ ଯେ ଏଆଇଏଡିଏମ୍କେ ବିଜେପି ସହ ସମ୍ପର୍କ ଛିନ୍ନ କରୁ, କାରଣ ଧର୍ମନିରପେକ୍ଷ ସାମାଜିକ ନ୍ୟାୟ ହିଁ ବିଜୟଙ୍କ ରାଜନୀତିର ମୂଳମନ୍ତ୍ର। ତୃତୀୟ ସମ୍ଭାବନା ଇଣ୍ଡିଆ ମେଣ୍ଟ ସହ ଯୋଡ଼ି ହେବା। ଯଦିଓ ବିଜୟ ଡିଏମ୍କେକୁ ନିଜର ସବୁଠାରୁ ବଡ଼ ଶତ୍ରୁ କହିଛନ୍ତି, କିନ୍ତୁ ରାଜନୀତିରେ କିଛି ବି ଅସମ୍ଭବ ନୁହେଁ। କଂଗ୍ରେସ ଏଠାରେ ମଧ୍ୟସ୍ଥି ସାଜିପାରେ। ଯଦିଓ ଏହି ପଥ ଅତ୍ୟନ୍ତ କଷ୍ଟକର, କାରଣ ପରିବାରବାଦ ଏବଂ ଦୁର୍ନୀତି ବିରୋଧରେ ଲଢ଼ି ବିଜୟ ଆଜି ଏହି ସ୍ଥାନରେ ପହଞ୍ଚିଛନ୍ତି। ତଥାପି ରାଜନୀତିରେ ସବୁ ସମ୍ଭବ।
ଇଏ ହେଉଛି ଯେଉଁ ସମ୍ଭାବନା ନମ୍ବର 1ରେ କଂଗ୍ରେସ ସହିତ ସେ ଯାଉଛନ୍ତି। ୟା ଛଡ଼ା ଯଦି ସିପିଆଇ ଏବଂ ସିପିଏମ୍ ଅର୍ଥାତ୍ ବାମ ଦଳ ଏମାନେ ମଧ୍ୟ ଇଣ୍ଡିମେଣ୍ଟର ସଦସ୍ୟ ଅଛନ୍ତି, ଏଇ ଯେଉଁ 2 2 ଇଏ ଆସନ ମିଶିବ। ସମ୍ଭାବନା ନମ୍ବର 2 ହେଉଛି ଏଇଆ ଯେ ଟିଭିକେ ପାଖରେ ଯେଉଁ 108 ଆସନ ରହିଛି ସେ ତା ସହିତ କଂଗ୍ରେସର 5 ବିଧାୟକ ମିଶିବେ ଏବଂ ପିଏମ୍କେର 4 ଜଣ ଅଛନ୍ତି। ଏଆଇଏଡିଏମ୍କେ ଯେଉଁ ରହିଛି ମେଣ୍ଟ ତାକୁ ତା ସହିତ ବିଜେପି ପୂର୍ବରୁ କ୍ଲୋଜ୍ ଥିଲା, ତେଣୁ କରିକି ଟିଭିକେ ୟା ସହିତ ଯିବ କି ନାହିଁ ଇଏ ହେଉଛି ପ୍ରଥମ କଥା।
ରାଜନୀତିରେ କିଛି ବି ହୋଇପାରେ। ମମତା ବାନାର୍ଜୀଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ନେତାମାନେ ସମୟ ଅନୁସାରେ ନିଜର ରଣନୀତି ବଦଳାଇଛନ୍ତି। ବିଜୟଙ୍କ ପାଇଁ ଏବେ ସମୟ ଆସିଛି ନିଜର ଷ୍ଟାରଡମକୁ ଶାସନରେ ପରିଣତ କରିବା। ସେ ଏକାକୀ ହିରୋ ଭାବେ ଶପଥ ନେବେ ନା ସହଯୋଗୀଙ୍କୁ ସାଥିରେ ଧରି ଚାଲିବେ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। Bureau report, news 18 Odia.